ସ୍କିନ୍ ଗ୍ଲୋ ଡ୍ରିଙ୍କ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇ କମେଣ୍ଟଟାକୁ ପଢ଼ିବେ। ଦେଖନ୍ତୁ, ଏଠି ଲେଖା ହେଇଛି, ମ୍ୟାଡ଼ାମ୍, ଏହି ଡ୍ରିଙ୍କସଟା ପିଇବା ପରେ ମୋ ସ୍କିନ୍ ବହୁତ କ୍ଲିଅର୍ ହେଇଯାଇଛି, 1 ମନ୍ଥ ଉପରେ ହେଲାଣି ପିଇଲିଣି, ସମସ୍ତେ କହୁଛନ୍ତି ମୋ ସ୍କିନ୍ରେ ବହୁତ ଚେଞ୍ଜେସ୍ ଆସିଛି। ଏଇ ଯେଉଁ ଡ୍ରିଙ୍କ କଥା ଭଉଣୀ କହୁଛନ୍ତି, ସେଇ ଡ୍ରିଙ୍କ ପାନମଧୁରୀ ଓ କରି ଲିଭ୍ସର ଡ୍ରିଙ୍କ ଥିଲା, ଯେଉଁଟାକି ଦେଖନ୍ତୁ, ତନୁ ପାତଳି ଓ ସୁନ୍ଦରୀ ହେବା ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ କରନ୍ତୁ, best drink for health and beauty ବୋଲିକି। ଆପଣ ଚାହିଁଲେ ଏଇ ଭିଡ଼ିଓଟା ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ଆଜି ମୁଁ ଠିକ୍ ସେହିପରି ଗୋଟେ ଓନ୍ଲି ସ୍କିନ୍ ଗ୍ଲୋ ଡ୍ରିଙ୍କ ନେଇକି ଆସିଛି, ଯେଉଁଟାକି ସମସ୍ତେ ପିଇପାରିବେ। ଏଇ ଡ୍ରିଙ୍କଟା ବନେଇବା ବହୁତ ସହଜ। ଏଇ ଡ୍ରିଙ୍କକୁ ବହୁତ ମେଲ୍ ଫିମେଲ୍ ପିଇପାରିବେ, ପୁଅ ଝିଅମାନେ ପିଇପାରିବେ, ପ୍ଲସ୍ ଆପଣଙ୍କର ଛୋଟ ଛୁଆମାନଙ୍କୁ ମଧ୍ୟ ଆପଣ ଦେଇପାରିବେ, କଲେଜ ଗୋଇଂ ଝିଅ, ସବୁ ଏଜ୍ ଗ୍ରୁପ୍ର ଝିଅ ପୁଅମାନେ ପିଇପାରିବେ। ୟାକୁ ବନେଇବାକୁ ହେଲେ ଆମକୁ ଏଇ ଚାରୋଟି ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି କଳା କିସମିସ୍। କଳା କିସମିସ୍ର ତ ଅନେକ ଗୁଡ଼ାଏ ହେଲ୍ଥ ବେନିଫିଟ୍ସ ଅଛି। ଯେହେତୁ ଆମେ ଏଠି ସ୍କିନ୍ ଗ୍ଲୋ ଡ୍ରିଙ୍କ ବିଷୟରେ କଥା ହେଉଛୁ, କଳା କିସମିସ୍ରେ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଯେଉଁଟାକି ଆମ ସ୍କିନ୍ର ସେଲ୍ସକୁ ନୂଆ କରିଥାଏ। ଏଜିଂ ସେଲ୍ସ ଯେଉଁ ଆମର ଡ୍ୟାମେଜ୍ ହେଇଯାଇଥାଏ, ସେ ଡ୍ୟାମେଜ୍ରୁ ରକ୍ଷା କରେ, ପ୍ଲସ୍ ବ୍ଲଡ଼କୁ ମଧ୍ୟ ପ୍ୟୁରିଫାଏ କରେ। ବ୍ଲଡ଼ ପ୍ୟୁରିଫାଏ ହେଲେ ଆପଣଙ୍କର ସ୍କିନ୍ ଲାଇଟେନ୍ ଦେଖାଯାଏ। ତା ସହିତ ଆମକୁ ଦରକାର ତିନୋଟି ଲବଙ୍ଗ। ଆପଣ ଭାବୁଥିବେ ଲବଙ୍ଗର କ'ଣ କାମ, ଲବଙ୍ଗ ତ ବହୁତ ଗରମ ଜିନିଷ। ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଲବଙ୍ଗର ତେଲଟା ଅନେକ କସ୍ମେଟିକ୍ସରେ ୟୁଜ୍ ହୁଏ। ଆପଣ ଯେତେବେଳେ ବି ମଇଶ୍ଚରାଇଜର୍, କେଉଁ ବି କ୍ରିମ୍ ୟୁଜ୍ କରୁଛନ୍ତି, ଅଳ୍ପ ମାତ୍ରାରେ ଲବଙ୍ଗର ତେଲଟା ୟୁଜ୍ ହୁଏ। ଆଉ ଏଇ ଲବଙ୍ଗଟା ଆମର ବ୍ଲଡ଼ ସାର୍କୁଲେସନରେ ହେଲ୍ପ କରିଥାଏ ଆଉ ସ୍କିନ୍ରେ ଗୋଟେ ସାଇନ୍ ଆଉ ଗ୍ଲୋ ଦେଇଥାଏ। ତ ଲବଙ୍ଗ ମଧ୍ୟ ନିହାତି ଦରକାର। ୟା ସହିତ ଆମକୁ ଦରକାର ଗୋଟେ ଚାମଚ ପାନମଧୁରୀ। ପାନମଧୁରୀ, ମୋ ମତରେ ପାନମଧୁରୀ ଗୋଟେ ବରଦାନ ଆମ ହେଲ୍ଥ ପାଇଁ। ପାନମଧୁରୀରେ ଅଛି ଜିଙ୍କ, କାଲସିୟମ୍ ଏବଂ ସେଲେନିୟମ୍, ଯେଉଁଟାକି ଆମର ପ୍ରି ମ୍ୟାଚ୍ୟୁର୍ ରିଙ୍କଲ୍ ପଡ଼ିବାକୁ ଦେବନି, ମାନେ ଏଜ୍ ଆଗରୁ ଯେଉଁ ରିଙ୍କଲ୍ ପଡ଼ିଯାଏ ତାକୁ ପଡ଼ିବାକୁ ଦେବନି। ଯେଉଁ ଅନନେସେସରି ପିଗମେଣ୍ଟେସନ୍ ପଡ଼ିଥାଏ ଚେହେରାରୁ, ସେଇ ପିଗମେଣ୍ଟେସନ୍ରୁ ରକ୍ଷା କରେ। ଜାଗା ଜାଗା ଯଦି ପିଗମେଣ୍ଟେଡ୍ ଏରିଆ ଅଛି, ତାକୁ କ୍ଲିଅର୍ କରିବାରେ ସାହାଯ୍ୟ କରେ। ତା ସହିତ ଆମକୁ ଦରକାର ପୁଦିନା ପତ୍ର, ମାନେ ମିଣ୍ଟ ଲିଭ୍ସ ଗୋଟେ ଚାମଚ, ଯେଉଁଟାକି ମୁଁ ଏଇଟା କଞ୍ଚା ନେଇଥିଲି। କଞ୍ଚା ପୁଦିନା ପତ୍ରକୁ ମୁଁ ଶୁଖେଇ ଦେଇଥିଲି ଖରାରେ, ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିନେଲି, ସେଥିରୁ ମୁଁ ଗୋଟେ ଚାମଚ ନେଇଛି। ଦେଖନ୍ତୁ, ପୋଦିନା ପତ୍ର ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ, ତା ସହିତ ସ୍କିନ୍ର କଣ୍ଡିସନ୍ସକୁ ଠିକ୍ କରେ। ମାନେ କିଛି ଯେମିତିକି ଆପଣଙ୍କ ସ୍କିନ୍ରେ କିଛି କ୍ରାକ୍ ଅଛି, ହୋଲ୍ ଅଛି, ତାକୁ ହିଲ୍ କରିବ। ପୋଦିନା ପତ୍ର ଅଏଲି ସ୍କିନ୍ ପାଇଁ ବହୁତ ଭଲ, ପ୍ଲସ୍ ଡ୍ରାଏ ଟୁ ନର୍ମାଲ ସ୍କିନ୍ର କୁ ସତେଜତା ମଧ୍ୟ ଦେଇଥାଏ। କେଉଁ ବି ଆପଣ ଯଦି ପୋଦିନା ପତ୍ର ବଏଲ୍ଡ ୱାଟରରେ ମୁହଁ ବି ଧୋଇଲେ ଆପଣଙ୍କ ସ୍କିନ୍ରେ ଗୋଟେ ଫ୍ରେଶନେସ୍ ଥିବ ସବୁବେଳେ, ମାନେ ଗୋଟେ ସତେଜତା ରହିବ। ଏମିତି ଲାଗିବ କି ଜଷ୍ଟ ଆପଣ ଫେସ୍ ୱାଶ୍ କରିକି ଆସିଛନ୍ତି, ଦିନ ସାରା ସେମିତି ଗ୍ଲୋଇ ହିଁ ରହିବ। ଏବେ ୟାକୁ ବନେଇବା। ୟାକୁ ବନେଇବାକୁ ହେଲେ ଗୋଟେ ଗ୍ଲାସ୍ ଆମକୁ ପାଣି ଦରକାର। ମୁଁ ଏଇ ଗ୍ଲାସ୍ରେ ମେଜର୍ କରିକି ନେଉଛି। ଆପଣ ଯେଉଁ ବି ଗ୍ଲାସ୍ରେ ପାଣି ପିଅନ୍ତି, ସେମିତି ନାହିଁ କି ଗୋଟେ ଗ୍ଲାସ୍ ହିଁ ନେବେ। ଆପଣ ଚାହିଁଲେ 2 କପ୍ ମଧ୍ୟ ନେଇପାରିବେ, ଆପଣ ଚାହିଁଲେ 2 ଗ୍ଲାସ୍ ମଧ୍ୟ ନେଇପାରିବେ। ମୁଁ ତ ଗୋଟେ ଗ୍ଲାସ୍ ପାଣିରେ ହିଁ ପିଏ ଆଉ this days ଏଇଟା ମୋର ପୁରା ଫେଭରାଇଟ୍ ଡ୍ରିଙ୍କ ହେଇଯାଇଛି, ମୋତେ ବହୁତ ଭଲ ଲାଗୁଛି। ଏଇ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ବଏଲ୍ ଆସିଗଲାଣି ଯେଉଁ ପାଣି ଆମେ ଗରମ କରିଥିଲା। ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଯେଉଁ ମୁଁ ପ୍ରିଭିୟସ୍ ତନୁ ପାତଳି ସୁନ୍ଦରୀ ଝିଅମାନଙ୍କ ପାଇଁ ସ୍କିନ୍ ହେୟାର ପାଇଁ ଡ୍ରିଙ୍କ ପ୍ରସ୍ତୁତ କରିଥିଲି, ତାଠୁ ଟିକେ ଅଲଗା ଅଛି ଆଉ ଏକ ବନେଇବାର ପ୍ରୋସେସ୍ ଅଲଗା ଅଛି। ତ ମୁଁ ଯେମିତି ଯେମିତି ଭିଡ଼ିଓରେ ଦେଖୁଛି, ସେମିତି ଆପଣ ବନେଇ ଚାଲନ୍ତୁ। ତା ସହିତ ମୁଁ ଅନୁରୋଧ କରିବି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସୋ that ମୋତେ ଆହୁରି ଏମିତି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ। ମୋତେ ପ୍ରୋତ୍ସାହିତ କରନ୍ତୁ, ଆପଣଙ୍କର ଲାଇକ୍ ମୋତେ ବହୁତ ପ୍ରୋତ୍ସାହନ ଦେଇଥାଏ। ତା ସହିତ କିଛି ଯଦି କ୍ୱେଶ୍ଚନ୍ସ ଅଛି, ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ପଚାରିପାରିବେ, ସର୍ଚ୍ଚ କରିବେ ଓଡ଼ିଆ ବ୍ଲଗର ଛୁନୁ। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଏବେ ଏହି ପାଣିକୁ ଆମେ ଗୋଟେ ଗ୍ଲାସ୍ରେ ନେବା। ଯେଉଁ ଚାରୋଟି ଇନଗ୍ରେଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଥିଲି, ସେଇ ସବୁ ଇନଗ୍ରେଡ଼ିଏଣ୍ଟସ୍ ତକ ଏଇ ଗ୍ଲାସ୍ରେ ଆମେ ମିକ୍ସ କରିନେବା। ମନେ ରଖନ୍ତୁ, ସବୁତକ ଇନଗ୍ରେଡ଼ିଏଣ୍ଟସ୍ ଆମକୁ ଗରମ ପାଣିରେ ପକାଇବାର ଅଛି, ବଏଲ୍ କରିବାର ନାହିଁ। ଆଉ ପାଣିକୁ ଆମକୁ ଭଲସେ, ଓନ୍ଲି ପାଣିକୁ ହିଁ ବଏଲ୍ କରିବାର ଅଛି। ପାନମଧୁରୀ, ବ୍ଲାକ୍ କିସମିସ୍, ମିଣ୍ଟ ଲିଭ୍ସ ମାନେ ପୋଦିନା ପତ୍ର ଆଉ ଲବଙ୍ଗର କ'ଣ ସ୍କିନ୍ ବେନିଫିଟ୍ସ ମୁଁ ଆପଣଙ୍କ ସହିତ ସେୟାର କରିଦେଲି, ସୋ that ଆପଣ ଜାଣିପାରିବେ ଯେ ଏଇଟା ଆପଣଙ୍କର ସ୍କିନ୍ରେ, ଆପଣଙ୍କର ହେଲ୍ଥରେ କାମ ଦେବ ନା ନାହିଁ।
ସବୁ ଜିନିଷ ଯଦି ଆପଣ ଅନଲି ଫେସ୍ରେ ଆପ୍ଲାଏ କରିକି ଭାବୁଛନ୍ତି ଯେ ଫେସ୍ରେ ଆପ୍ଲାଏ କଲା ମାତ୍ରେ ହିଁ ଫେସ୍ରେ ଗୋଟେ ଗ୍ଲୋ ଆସିଯିବ, ଫେସ୍ ସବୁଦିନ ପାଇଁ ଗୋଟେ ୟୁଥଫୁଲ୍ ଦେଖାଯିବ, ୟଙ୍ଗ ଦେଖାଯିବ, ରିଙ୍କଲ୍ ପଡ଼ିବନି, ତାହେଲେ ଆପଣ ଭୁଲ। ସବୁ ଜିନିଷ ଫେସ୍ରେ ଆପ୍ଲାଏ କରିକି ଫେସ୍ରେ ଗ୍ଲୋ ଆସେନି। ଆମକୁ ଭିତରୁ ସେଇଟା କାମ କରିବାକୁ ପଡ଼େ। ବଡ଼ି ଭିତରେ ଯଦି କାମ କରିବ, ଭଲସେ ବ୍ଲଡ଼ ପ୍ୟୁରିଫାଏ ହେବ, ଆଉ ସ୍କିନ୍କୁ କେଉଁ ଜିନିଷ ଦରକାର ଆମେ ଯଦି ସେଇ ଜିନିଷ ଖାଇବା ପିଇବା, ତାହେଲେ ଯାଇକି ଆମ ସ୍କିନ୍ ଅଧିକ ଦିନ ପର୍ଯ୍ୟନ୍ତ ୟୁଥଫୁଲ୍ ରହିବ, ରିଙ୍କଲ୍ ଆସିବନି, ପିଗମେଣ୍ଟେସନ୍ ଆସିବନି, ସବୁବେଳେ ଗୋଟେ ଗ୍ଲୋ ରହିବ। ମୁଁ ଏମିତି ଆହୁରି ଗୋଟେ ଡ୍ରିଙ୍କ ରାତିରେ ମଧ୍ୟ ପିଇଥାଏ, କିନ୍ତୁ ୟାଠୁ ପୁରା ଅଲଗା, ଯେଉଁଟାକି ଆହୁରି କାମ ଦେଇଥାଏ। ଯଦି ଏଇ ଭିଡ଼ିଓରେ ଅଧିକରୁ ଅଧିକ ଲାଇକ୍ ମିଳିଲା, ମୁଁ ସେଇ ଡ୍ରିଙ୍କ ମଧ୍ୟ ସେୟାର କରିବି। ଏଠି ମୁଁ କହି ରଖୁଛି, ଆପଣ ବ୍ଲାକ୍ କିସମିସ୍ ଛଡ଼ା ନର୍ମାଲ୍ କିସମିସ୍ ମଧ୍ୟ ନେଇପାରିବେ। ଆମେ ଏଇ ଡ୍ରିଙ୍କକୁ ଘୋଡ଼େଇକି ରାତି ସାରା ରଖିଦେବା। ଆମେ ୟାକୁ ସକାଳେ ପିଇବା, ସୋ that ସବୁତକ ଏକ୍ସଟ୍ରା ପାଣିରେ ଆସିଯିବ। ଏବେ ଦେଖନ୍ତୁ, ସକାଳ ହେଇଯାଇଛି। ମୁଁ ଡ୍ରିଙ୍କଟା ଆପଣଙ୍କୁ ଦେଖାଉଛି, କଲର୍ଟା ଚେଞ୍ଜ ହେଇଯାଇଛି। ଏଇଟା ଆହୁରି ଡାର୍କ ଦେଖାଯାଏ, କ୍ୟାମେରା ପାଇଁ ଏଇଟା ଜଣାପଡ଼ୁନି, ଆହୁରି ଡାର୍କ କଲର୍ ଦେଖାଯାଏ। ଏଇ ଡ୍ରିଙ୍କଟା ଟିକେ କଳା ଟାଇପ୍ର ଦେଖାଯାଏ। ୟାକୁ ଆମେ ଏବେ ଅନ୍ୟ ଗୋଟେ ଗ୍ଲାସ୍ରେ ଛାଣି ନେବା, ଆଉ ତା'ର ପାଣି ତକ ଛାଣିକି ଏଇ ଗ୍ଲାସ୍ରେ ନେଇଯିବା, ତାକୁ ଆମେ ପିଇବା। ଆମେ ୟାକୁ କେମିତି ପିଇବା? ୟାକୁ ଏକାଥରକେ ଗୋଟେ ଗ୍ଲାସ୍ ଆମେ ପିଇବାନି, ବସିକି ଆରାମରେ ସିପ୍ ସିପ୍ କରି ପିଇବା। ଆଉ ଏଇଟା ପୁରା ଖାଲି ପେଟରେ ପିଇବା। ଯଦି ଆପଣ ୱେଟ୍ ଲସ୍ ଡ୍ରିଙ୍କ ପିଉଛନ୍ତି, ଏଇଟା ପ୍ରଥମେ ପିଅନ୍ତୁ ସକାଳୁ, ଅଧଘଣ୍ଟା ଛାଡ଼ିକି ଆପଣ ଏଇଟା, ସରି ଭୁଲ କହିଲି, ଆପଣ ଅଧଘଣ୍ଟା ଛାଡ଼ିକି ୱେଟ୍ ଲସ୍ ଡ୍ରିଙ୍କ କେଉଁଟା ବି ପିଇପାରିବେ। ଏଠି ଗୋଟେ କଥା କହି ରଖିବି ଯେ ଏଇଟା ଆପଣଙ୍କର ୱେଟ୍ ଲସ୍ରେ କାମ ଦେବନି, ଅନଲି ସ୍କିନ୍ ଗ୍ଲୋ କରିବାରେ ସାହାଯ୍ୟ କରିବ। ଏଇଥିରେ ଯେଉଁ ଆପଣଙ୍କର କିସମିସ୍ ଅଛି, ପାନମଧୁରୀ ଅଛି, ୟାକୁ ଆପଣ ଚୋବେଇକି ଖାଇପାରିବେ ଦିନସାରା। କିସମିସ୍କୁ ଏମିତିରେ ବି ଆପଣ ଖାଇଯାଆନ୍ତୁ ଚୋବେଇକି, ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଠିକ୍ ରହିବ। ଆମର ଡ୍ରିଙ୍କ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ଡ୍ରିଙ୍କରେ 2-4 ଡ୍ରପ୍ ଲେମ୍ବୁ ମଧ୍ୟ ଆଡ଼୍ କରିକି ପିଇପାରିବେ, ଯଦି ଆପଣ ପସନ୍ଦ କରନ୍ତି। ଯଦି ଆପଣ ସ୍କିନ୍ ଗ୍ଲୋ ଡ୍ରିଙ୍କ, ଏଇ ଡ୍ରିଙ୍କ ଆଉ ଯଦି ୱେଟ୍ ଲସ୍ ଡ୍ରିଙ୍କ ବି ପିଉଛନ୍ତି, ଆପଣଙ୍କୁ ଯଦି ଗୋଟେ ଦିନରେ ପିଇବାକୁ ଅସୁବିଧା ହେଉଛି, କାମ ୱାର୍କଲୋଡ଼ ବେଶୀ ହେଉଛି, ତାହେଲେ ଆପଣ ଦିନେ ଛଡ଼ା ଦିନେ ମଧ୍ୟ ଏଇ ଡ୍ରିଙ୍କ ଆଉ ସେଇ ଡ୍ରିଙ୍କ ଅଲଗା ଅଲଗା କରିକି ପିଇପାରିବେ। ଆଶା କରୁଛି ସବୁ ଡାଉଟ୍ କ୍ଲିଅର୍ କରିନେଇଛି। ଏଇ ଡ୍ରିଙ୍କଟା ଛୋଟ ଛୁଆମାନଙ୍କୁ, 5 ବର୍ଷ ପର ଛୁଆମାନଙ୍କୁ ମଧ୍ୟ ଆପଣ ଦେଇପାରିବେ, କିନ୍ତୁ ଏତେ ମାତ୍ରାରେ ନ ଦେଇକି ହାଫ୍ କପ୍ ଦେବେ। ପୁଅମାନେ ମଧ୍ୟ ଏଇଟା ପିଇପାରିବେ, ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଓଲଟା ଆପଣଙ୍କୁ ଦିନସାରା ଏନର୍ଜେଟିକ୍ ଫିଲ୍ ହେବ, ଆପଣଙ୍କୁ ଫ୍ରେଶ୍ ଫିଲ୍ ହେବ, ଆପଣଙ୍କର ସ୍କିନ୍ ପାଇଁ ଏ କାମ କରିବ। ଯଦି ଆପଣଙ୍କର ପିମ୍ପଲ୍ ହେଇଛି, ବ୍ଲଡ଼ ପ୍ୟୁରିଫାଏ ନାହିଁ, ଆଉ ଆପଣଙ୍କର ମାନେ ପେଟ ସଫା ରହୁନି, ତାହେଲେ ମଧ୍ୟ ଏଇଟା ବହୁତ ଭଲ କାମ କରିବ। ଯେଉଁ ଲବଙ୍ଗ ପାନମଧୁରୀ ରହିଗଲା, ଆପଣ ଲବଙ୍ଗ ତକ ଟିକେ ଗରମ କରେ ତ ଝିଅମାନଙ୍କୁ ମନା କରିବି ଲବଙ୍ଗ ଖାଇବା ପାଇଁ, କିନ୍ତୁ ଲବଙ୍ଗର ସବୁତକ ଏକ୍ସଟ୍ରାକ୍ଟ ଏଇ ପାଣିରେ ଆସିଯାଇଛି, ଆପଣ ଆରାମରେ ପିଇପାରିବେ। ଏଇ ପାଣି ଜମାରୁ ଗରମ କରିବନି। ଇଏ ଥିଲା ଆମର ସ୍କିନ୍ ଗ୍ଲୋ ଡ୍ରିଙ୍କ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟା ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣଙ୍କ ପାଖରେ ମୁଁ ପୁଣି ଗୋଟେ ଅନୁରୋଧ କରିବି ଯେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ଲାଇକ୍ ମୋତେ ବହୁତ ପ୍ରୋତ୍ସାହିତ କରିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ, ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ କରିପାରିବେ।